ଏକ ରହସ୍ୟ ଓ ରୋମାଞ୍ଚଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଜିତେନ୍ଦ୍ର ଜେନାଙ୍କ କହିବା ଅନୁଯାୟୀ, ଫିଲ୍ମ ରୋମାନ୍ସ, ଥ୍ରିଲର ସହିତ କମେଡିରେ ମଧ୍ୟ ଭରପୁର ଅଛି। ପ୍ରଜ୍ଞା ଓ ଶଙ୍କରଙ୍କ ସୁପରହିଟ୍ କମେଡି ଯୋଡ଼ି ଏହି ସିନେମାରେ ବହୁତ ହସାଇବା ସଙ୍ଗେ ସଙ୍ଗେ ଚୌଧୁରୀ ଜୟପ୍ରକାଶ ଦାସ ଓରଫ ଲିଟୁ ଭାଇନା ବହୁତ କନ୍ଦାଇଛନ୍ତି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତିନି ତିନିଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲା ବେଳେ ପ୍ରଥମ ଥର ପାଇଁ ପୁନମଙ୍କୁ ଏକ ଗମ୍ଭୀର ଚରିତ୍ରରେ ଦେଖିବାକୁ ମିଳିବ। ତାଙ୍କର ଏହି ଭିନ୍ନ ଚରିତ୍ର ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ନାୟକ ସମ୍ବିତ ସହ ଶୀତଲ କେବଳ ରୋମାନ୍ସ କରୁନାହାନ୍ତି, ବରଂ ତାଙ୍କୁ ଏହି ସିନେମାରେ ଦୁଇ ଦୁଇଟା ଦମଦାର ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ସମରେଶ, ପୃଥ୍ୱୀରାଜ, ନୈନା ଦାସ ପ୍ରମୁଖ ଅଭିନୟ କରି ଚଳଚ୍ଚିତ୍ରକୁ ଆହୁରି ଆକର୍ଷଣୀୟ କରିଛି। ଆର୍ଟମାସ୍ କ୍ରିଏଟିଭ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ରାଜା ରାଥୋଡ଼ ଓ ନାରାୟଣ ଜେନା। ଜିତେନ୍ଦ୍ର ଜେନା ଓ ଅଜୟ କୁମାର ରାଉତଙ୍କ କାହାଣୀ ଚିତ୍ରନାଟ୍ୟରେ ପ୍ରସ୍ତୁତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଗୁଡଲି ରଥ। ଅଜୟ କୁମାର ରାଉତ ସଂଳାପ ଲେଖୁଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଅମିତ ନାୟକ। ଷ୍ଟାର ପାୱାରରେ ଭରପୁର ଫିଲ୍ମ ଜହ୍ନ ରାତିର ସାଥୀ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ସଠିକ୍ ସମୟକୁ ଅପେକ୍ଷା।
ମିଳିପାରିନି। ଯେହେତୁ ଆମେ ଚାହୁଁଥିଲୁ ଗୋଟେ ଭଲ ଟାଇମ୍ରେ ରିଲିଜ୍ କରିବା ପାଇଁ, ସେଇ ଟାଇମ୍ରେ ଆମକୁ ସିନେମା ହଲ୍ ମିଳିନଥିଲା ଆଉ କିଛିଟା ବି ପ୍ରୋବ୍ଲେମ୍ସ ଥିଲା। ତେଣୁ ଆମେ ଅପେକ୍ଷା କରିଥିଲୁ ଗୋଟେ ଭଲ ଟାଇମ୍ ପାଇଁ। ତ ଫାଇନାଲି ସେ ଭଲ ଟାଇମ୍ଟା ଆସିଗଲା।
ଦର୍ଶକଙ୍କର ଭଲ ପାଇବା ବା ଆମର ଯେଉଁ ପ୍ରଯୋଜନା ସଂସ୍ଥାଙ୍କର ମୋ ଉପରେ ବିଶ୍ୱାସ ଯେ ହୁଏତ ଏ ଲୋକକୁ ନେଇକି ଆମେ କିଛି କରିପାରିବା, ହେଇଥାଇପାରେ, ସେଥିପାଇଁ ହୁଏତ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ନୁହେଁ, ଗୋଟେ ସରିଲା ପରେ ମୁଁ ଗୋଟେ କରୁଛି ଏ ସିନେମା। ମୁଁ ପସନ୍ଦ କରେନି ଯେ ଏକା ସାଙ୍ଗରେ ଦୁଇଟା, ତିନିଟା, ଚାରିଟା ସିନେମା କରିବାକୁ ମୁଁ ପସନ୍ଦ କରେନି, ଏଇଟା ସମସ୍ତେ ଜାଣିଛନ୍ତି। ସୋ ଗୋଟାକୁ ଜଷ୍ଟିସ୍ ଦେଇସାରିଲେ ପୁଣି ଆଉଥରେ ଆଉ ଗୋଟେ ଚରିତ୍ରକୁ ମୁଁ ଯାଏ। ପୁଣି ସେ ଭାଇଙ୍କର ପ୍ରଶ୍ନ ସାଙ୍ଗରେ ଆପଣ ମିଶାଇ ଦେଲେ, ଶଙ୍କର ଆସୁଛି, ସେଇ ତ କହିଲେ ସେ ବ୍ୟାକ୍ ଟୁ ବ୍ୟାକ୍। ନାଇଁ, ସେଇଟା ଆଗରୁ ମୁଁ କରିଥିଲି। ସେ ସିନେମା ଗୁଡ଼ାକ ରିଲିଜ୍ର ଅପେକ୍ଷାରେ ଅଛି ସବୁ ଗୁଡ଼ାକ, ଯେମିତିକି ଜହ୍ନ ରାତିର ସାଥୀ ହଉ, ଶଙ୍କର ହଉ, ଆଉ ଗୋଟେ ସିନେମା କରୁଛି ଯେଉଁଟା ଅଲରେଡ଼ି ସରିଯାଇଛି, ତା'ର ବୋଧେ ପୋଷ୍ଟ ପ୍ରଡକ୍ସନ୍ର କାମ ଚାଲିଛି, ଡିଅର୍ ପୁରୁଷ କହିକି। ସେଇଟା ଗୋଟେ ସେମିତି ଗୋଟେ ଭଲ ମାନେ ସବଜେକ୍ଟକୁ ନେଇକି ସେଇଟା କରାହେଉଛି। ତେଣୁକରି ଠିକ୍ ଅଛି, ଭଗବାନଙ୍କର ଇଚ୍ଛା, ଯେତେ ଦିନ ଥିବ ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ I will do.
ଆସୁଛି ନିହାତି ଭାବରେ ଜହ୍ନ ରାତିର ଶୀତଳତା ଦେବ ଏବଂ ନୂଆ ପ୍ରକାରର କାହାଣୀ, ଟିକେ ସାଧାରଣ ଯେମିତି ହୁଏ ତାଠୁ ହଟିକିରି ଟିକେ ରହସ୍ୟ ରୋମାଞ୍ଚ ଅଛି। ଏବଂ ଜିତେନ୍ଦ୍ର ବାବୁଙ୍କର ଏଇଟା ପ୍ରଥମ ଓଡ଼ିଆ ସିନେମା ନିର୍ଦ୍ଦେଶନା। ବହୁତ ଭଲ ଭଲ ଅଭିନେତା ଅଛନ୍ତି ଏବଂ କାହାଣୀ ଯେଉଁ ଭଳିଆ, ଯେହେତୁ ସିନେମା ଗୋଟେ ଟେକ୍ନିକାଲ୍ ପଏଣ୍ଟର କଥାରେ ଦରକାର କରେ, ସେଥିପାଇଁ ଏହାର ପୋଷ୍ଟ ପ୍ରଡ଼କ୍ସନ୍ କାମ ବି ବହୁତ ବଢ଼ିଆ କରିଛନ୍ତି ନିଜେ ବସିକି ମୁମ୍ବାଇରେ। ତେଣୁ ସିନେମା ଭଲ ହେଇଛି, ଗୀତ ଭଲ ହେଇଛି। ତେଣୁ ସାଧାରଣ ଲୋକମାନେ ଯେଉଁ ଦେଖୁଛନ୍ତି ସିନେମା ଯେମିତିଆ କାହାଣୀ, ତାଠୁ ହଟିକିରି କାହାଣୀ ଅଛି, ତେଣୁ ନିହାତି ମଜାଦାର ହେବ। ଏ ମାନେ ଗୋଟେ ପ୍ରେଡ଼ିକ୍ସନ୍ର କଥା ଅଛି, ବାବା ଭଣ୍ଡ ବାବାଙ୍କର କଥା ଅଛି, କ'ଣ ହେଉଛି। ଏବଂ ମୁଁ ଯେଉଁ କ୍ୟାରେକ୍ଟର କରୁଛି, ସେ ହେଉଛି ଯେଉଁ ନାୟିକା ଅଛନ୍ତି ପୁନମ, ତାଙ୍କର ବାପା। ଆଉ ବାପା କହିବା ଦରକାର ନାହିଁ, ଠିଆ ଗଲେ ଲୋକ କହିଲେ ଇଏ ବାପା।
ଓଡ଼ିଶାରେ ପୁରା ବାପା ହେଇଯାଇଥିଲେ।
ତେଣୁ କିନ୍ତୁ ଦୁଃଖିନୀ ବାପା, ଦୁଃଖୀ ବାପା, ଝିଅର କ'ଣ ଗୋଟେ ଏମିତି କଥା ଅଛି, ସିଏ ଯେଉଁ ଯୋଗୁଁ ଆମେ ଟିକେ ଦୁଃଖ କରୁଛୁ, ହଇରାଣ ହେଉଛୁ, କିନ୍ତୁ ତା କଥା ସତ ହେଉଛି, କିଏ କ'ଣ କରିବ?
ଜହ୍ନ ରାତିର ସାଥୀ ମାନେ ଏଇଟା ରାତି ଫିଲ୍ମ ନା କ'ଣ କେମିତି?
ନାଇଁ, ଦିନ ଅଛି, କିନ୍ତୁ ସୂର୍ଯ୍ୟ ଆସିବ ଦିନରେ, କିନ୍ତୁ ରାତିରେ, ରାତି ଜହ୍ନ ରାତିରେ ଏକୁଟିଆ ବୁଲିଲେ ଯେମିତି ଲାଗେ ଟିକେ ଟିକେ ରହସ୍ୟ ରୋମାଞ୍ଚ, ଏଇ କାହାଣୀ ତା ଦେହରେ ଅଛି।
ଆଚ୍ଛା, ଆପଣଙ୍କ ଝିଅ ଯିଏ ହେଇଛି, ଆପଣ ଜାଣୁଛନ୍ତି ଲାଷ୍ଟକୁ ସେମିତି କିଛି ଯେ କ'ଣ ପାଇଁ ଆପଣଙ୍କ ଝିଅ ଆପଣଙ୍କ ପାଖରେ ନାହିଁ?
ନା, ସେ ମୁଁ ମରିଯାଇଛି ମଝିରେ।
ଆପଣ ବି ଏଥିରେ ମରିଯାଇଛନ୍ତି?
ହଁ, ସେ ମୋତେ ମାରି ଦେଇଛନ୍ତି, ଗୋଟେ ଘରେ ନିଆଁ ଲଗେଇ ଦେଇଛନ୍ତି। ତେଣୁ ଏଇଭଳିଆ ଘଟଣା ସବୁ ଘଟିଛି। ତେଣୁ ସେ ତାପରେ ସିନେମାର ଅନ୍ତିମ ପର୍ଯ୍ୟାୟ ଯେମିତି ହୁଏ, ସେ ତାର ବଦଲା ନେଉଛି। ଏଇଆ। ଧନ୍ୟବାଦ।